ତ ଫ୍ରେଣ୍ଡସ୍, କାଲି ହେଲା ଠାକୁର ଦେଖିକି ଆସିଲା ବେଳକୁ ରାତି 2ଟା କେତେ ହେଇଥିଲା କାଲି ଆସିକି ପହଞ୍ଚିଲା?
ରାତି 2ଟା।
2ଟା 10 ନା କେତେ ହେଇଥିଲା, 2ଟା 7 ହେଇଥିଲା। ତ କାଲି ଗଣପତି ଦେଖିକି ସିଟିରୁ ଆସିଲା ବେଳକୁ 2ଟା 7 ହେଲାଣି ଘରେ ପହଞ୍ଚିଲା ବେଳକୁ। ତ ଆଉ ପେସେନ୍ସ ନଥିଲା, ଏତେ ଭିଡ଼, ଏତେ ଚେଙ୍ଗରା ଚେଙ୍ଗରି, ଏତେ ଗର୍ଦି ଥିଲା, ମାଲୋ ମା, କ'ଣ କହିମି। ମୁଁ ଭିଡ଼ିଓ ବି କାଢ଼ି ପାରିଲିନି କାଲି ଠିକ୍ସେ, ଗୋଟେ ଫଟୋ ବି ସୁଦ୍ଧା କାଢ଼ି ପାରିଲିନି ଗୋଟେ ଠାକୁରଙ୍କ ପାଖରେ। ଏତେ ଭିଡ଼, ଏତେ ଗର୍ଦି, ବାବା କେଇଠି ଥିଲେ କି ଆଣି ଏତେ ଲୋକ ବାବା, ପୁନେରେ ଏତେ ଲୋକ ଅଛନ୍ତି ନା। ଆଉ କାଲି ମୁଁ ଏଠି ଆସିକି ଯେମିତି ଆଜି କହିନି, ମୁଁ ଏତେ ଭିଡ଼ କାଲି ଥିଲେ। ଆଜି ଆମେ ଉଠିଲୁ ସେ 11ଟା 19ରେ, କାଲି 2ଟା 2:30 ହେଇଗଲା, କାଲି 3ଟା ହେଇଗଲା। କାଲି ଶୋଇଲା ବେଳକୁ ଆସିକି ସବୁ ଘରଦ୍ୱାର ସବୁ ପଡ଼ିଥିଲା, ସବୁ ସଫାସଫି କରିକି ଆଉ କିଛି ଖାଇଲୁନି। ସେଠି ଯାହା ପ୍ରସାଦ ଖାଇକି ଯାଇଥିଲେ, ଆପଣମାନେ ଦେଖିଥିଲେ, ପ୍ରସାଦ ଖାଇଥିଲେ ଏଠି। ତାପରେ ଆସିକି ଚେଞ୍ଜ କରିକି ପଳେଇ ଯାଇଥିଲୁ ଆମେମାନେ। 9ଟା 40ରେ ବାହାରିଥିଲୁ। ତାପରେ ଆସିକି ପହଞ୍ଚି ମୁଁ ଦେଖିବା ଚାଲ ଟାଇମ୍ କେତେଟା ହେଇଛି, ଆମେ ପହଞ୍ଚିଲେ। ଦେଖନ୍ତୁ ଟାଇମ୍ କେତେଟା ହେଇଛି, ଆମେ କେତେଟାରେ ଆସି ପହଞ୍ଚିଲେ। ଦେଖିଲା ବେଳକୁ ଟାଇମ୍ 2ଟା 7 ହେଇଥିଲା ସେତେବେଳେ ଏକ୍ଜାକ୍ଟ ଟାଇମ୍। ଆଉ ଯାଇଥିଲୁ ଆମେ 9ଟା 40ରେ ବାହାରିଥିଲୁ, 9ଟା 40ରୁ 2ଟା 7। ମାନେ ଦେଖି ବେଶୀ ଠାକୁର ବି ଦେଖିନେ ଆମେ। ଗୋଲ୍ଡେନ୍ ଟେମ୍ପଲ୍ ଯେ ସୋନା ମହଲ ଠାକୁର, ହେଟିକି ତ ଆମେ ଯାଇନେ। ଯାହା କେବଳ ଦଗଡ଼ୁ ସେଠ କତର ହିଁ ବାବା ଯୋଉ ଭିଡ଼ ମାଲୋ ମା, ସିଏ ବି ଆମେ ଲାଇନ୍ରେ ଗଲୁନି, ଆମେ ସାଇଡ଼ରୁ ଏପଟେ ଦେଇକି ମାନେ ଚୋରା ଛୁପା ଦର୍ଶନ କରିକି ପଳେଇ ଆସିଲୁ। ଫ୍ରେଣ୍ଡସ୍, ତା ଭିତରେ ଯାଇଥାନ୍ତା ତ ଆହୁରି କେତେ ଲେଟ୍ ହେଇଥାନ୍ତା, ତାର କିଛି ହିସାବ ରାତି ପାଇଯାଇଥାନ୍ତା ବୋଧେ ମୋତେ ଲାଗୁଛି। ତ ଆସିକି ଆଉ 3ଟା ବେଳେ, ଆମେ 3ଟା ବେଳେ ଶୋଇଲୁ କାଲି। ବିଛଣା ବିଛେଇକି, ମଶୁରୀ ଟାଙ୍ଗିକି, ପାଣି ବଗେରା ରଖିକି, ଆଉ କବାଟ ପତ୍ର ଦେଇକି, ପାଣି ପାଇପ୍ ଲାଗିଥିଲା ତ କାଢ଼ିକି, ସବୁ କାମ ସାରିକି, ଘର ଦ୍ୱାର ପୋଛିକି ସବୁ ସାରିକି ଶୋଇଲା ବେଳକୁ 3ଟା ହେଲାଣି। 3ଟାରେ ଶୋଇଲେ, ଆଜି ଉଠିଲା ବେଳକୁ 11ଟା 19 ହେଲାଣି ସକାଳୁ। ତା ବାପା ଆହୁରି ଡାକିଲେ, କହିଲେ ଏଇ ଉଠି ପଡ଼, 11ଟା 19 ହେଲାଣି। କାଆଡ଼େ ସମସ୍ତେ କାଆଡ଼େ ପଡ଼ିଯାଇଛି। ଆମେମାନେ ଚାଲି ଚାଲି କାଲି ଥକି ଯାଇଛି, ଏଣେ ଭିଡ଼ରେ ଗେଞ୍ଜା ମେଞ୍ଜାର ଦେହ ହାତ ପୁରା ବଥା କରିଯାଇଛି ହେଲା। ଆଉ ହେଲା ପବନର ଏଣେ ରାତିର 2ଟା ବେଳେ ଆଇଲୁ ନା, ପବନର ଥଣ୍ଡାର ମା, କାଲି ରାତିର ଯୋଉ ଶୀତ ଲାଗୁଥିଲା, କାକର ରାତିର କାକର ପଡ଼ିଯାଏ, ଯୋଉ ଶୀତ ଲାଗୁଥିଲା। ଯାହା ହଉ ମୁଁ ସୁଇଟରଟା ପିନ୍ଧିକି ଯାଇଥିଲି, ସୁଇଟର ଭଳିଆ ଟି ସାର୍ଟ ପିନ୍ଧିକି ଯାଇଥିଲି, ନହେଲେ ମୋତେ ଥଣ୍ଡା ହେଇଥାନ୍ତା ପ୍ରବଳ। ତଥାପି ଗଳା ବସିଯାଇଛି ଥଣ୍ଡାର, ଆବାଜଟା କେମିତି ଶୁଭା ହେଉଥିବ ଆପଣଙ୍କୁ। ତ ଆଜି ବିସର୍ଜନ ଫ୍ରେଣ୍ଡସ୍, ତ ଆଜି ସନ୍ଧ୍ୟା ବେଳକୁ ପୁଣି ଧୁମଧଡ଼ାକା ହବ ବାବା। ଏଠି ଡିଜେ, ନାଚ ଗୀତ ଯାହା ହେବେ ଲୋ ମା ରାଣୀ ଭଗବାନ, ମୁଁ ଯାଇପାରିବି କି ନାହିଁ ବିସର୍ଜନରେ, ଆପଣଙ୍କୁ ଦେଖିପାରିବି ନାହିଁ, ସେ ଭିଡ଼ ଭିତରକୁ ମୁଁ ଯାଇପାରିବିନି ବାବା। ବିସର୍ଜନ ଯଦି ଏଇଠୁ ହବ, ଏଇଠୁ ଆଖପାଖରୁ ଏଇଠୁ ଗୋଟେ ଦୁଇଟା ବିସର୍ଜନ ଭିଡ଼ିଓ ଆଣିକି ଆପଣଙ୍କୁ ସେୟାର କରିବି। ତା ଭିତରକୁ ବାବା ମୁଁ ଯାଇପାରିବିନି, ତା ଭିତରକୁ ଗଲେ 3 ଦିନ ପର୍ଯ୍ୟନ୍ତ ଫେରି ପାରିବନି, ଏତେ ଭିଡ଼ ଯୋଉଠି। ଆଉ ଏଠି ଆକ୍ଚୁଆଲି ବିସର୍ଜନ ପାଇଁ ଗାଁରେ କ'ଣ ଗଡ଼ିଆ ପୋଖରୀ ଗଣ୍ଡା ଗଣ୍ଡା, ବିସର୍ଜନ ପାଇଁ ଏତେ ଭିଡ଼ ହୁଏନି। ଏଠି ଗୋଟିଏ ନଦୀ, ଡେକନର ଯେଉଁ ନଦୀ, ସେଟା ନଦୀ ବି ନୁହେଁ, ଏଟା ନଦୀ ଭଳିଆ, କିନ୍ତୁ ପାଣି ଗଟର ଲାଇନ୍ ବର୍ତ୍ତମାନ ଯାଉଛି, ଡ୍ରେନ୍ ଲାଇନ୍ ଏଟା ହେଇଯାଇଛି। ଏଟା କିନ୍ତୁ ନଦୀ ଥିଲା, ଏବେ ଡ୍ରେନ୍ ଲାଇନ୍ ହେଇଛି। ସେଇ ଡ୍ରେନ୍ ଲାଇନ୍ ବର୍ତ୍ତମାନ ପାଣି ଛାଡ଼ି ଦେଉଛନ୍ତି ନା ସେମାନେ, ପୁରା ଡ୍ୟାମ୍ରୁ ପାଣି ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ସେ ଡ୍ରେନ୍ ଲାଇନ୍ ପୁରା ପରିଷ୍କାର ହେଇକି, ଧୋଇକି ପୁରା ପାଣିଟା ପରିଷ୍କାର ପାଣିଟା ବର୍ତ୍ତମାନ ନଦୀ ଭଳିଆ ହେଇଯାଇଛି, ପୁରା ଫୁଲ୍ ହେଇଯାଇଛି। ତ ସେଇଠି ସମସ୍ତେ ପୁରା ଆଖା ପୁନେର ଯେତିକି ଗଣପତି, ଲକ୍ଷ ଲକ୍ଷ ଗଣପତି ଫ୍ରେଣ୍ଡ, ସେଠି ଲକ୍ଷ ଲକ୍ଷ ମେଢ଼ ସମସ୍ତେ ବସଉଛନ୍ତି। ତ ଆକ୍ଚୁଆଲି 5 ଦିନ ପର୍ଯ୍ୟନ୍ତ ଭିଡ଼ ରହେନି ଏଠି ସିଟିରେ, କାହିଁକିନା 5 ଦିନ ପର୍ଯ୍ୟନ୍ତ ଗୌରୀ ପୂଜା ପର୍ଯ୍ୟନ୍ତ, ଗୌରୀ ପୂଜନ ପର୍ଯ୍ୟନ୍ତ ଲୋକମାନେ ଘରେ ବସାନ୍ତି, ଘରେ ପୂଜା କରିଦିଅନ୍ତି, ଘରୋଇ ଯେତିକି ସବୁ 5 ଦିନରେ ଓଝେଇ ଦିଅନ୍ତି। ଆଉ ଯେତିକି ସବୁ ମେଢ଼ ମଣ୍ଡଳ କ୍ଲବର ସବୁ ଯେତିକି ସବୁ ହୁଏ ନା ଏଠି, କ୍ଲବ ମାନେ ଯେଉଁ ଗାଁରେ କ୍ଲବ ଗଣେଶ ପୂଜା କୁହନ୍ତି, ଏଠି ହେଉଛି କୁହନ୍ତି ମଣ୍ଡଳ କୁହନ୍ତି। ଗୋଟେ ଗୋଟେ ମଣ୍ଡଳ ମାନେ ଗୋଟେ ଗୋଟେ ଗଳିର ଗୋଟେ ଗୋଟେ ମଣ୍ଡଳ, ମଣ୍ଡଳ ମାନେ ଏଠି ହଜାର ହଜାର ମଣ୍ଡଳ, କେତେ ମଣ୍ଡଳ। ତ ସବୁ ମଣ୍ଡଳର ସମସ୍ତେ ବସେଇଥିଲେ। ଆଉ ସମସ୍ତେ କ'ଣ କୁହନି, ସେଇ ଆଠ ଇଏ 5 ଦିନ ପାଖରୁ ଭିଡ଼ ହୁଏ ସିଟିର ଦେଖିବା ପାଇଁ, ଯାଆନ୍ତି ଲୋକମାନେ ଦେଖିବା ପାଇଁ। ତ ସେଇଥିପାଇଁ ପ୍ରବଳ ଭିଡ଼ ଥିଲା। ଆମେ ଲାଷ୍ଟ ଦିନ ଯାଇଥିଲେ, କାଲି ଲାଷ୍ଟ ଥିଲା, ତ ସେଥିପାଇଁ କହିଲେ ଚାଲ ବୁଲି ଆସିବା, ନାଇଁ ବିସର୍ଜନ ଆଜି ହେଇଯିବେ, ଆଉ ଦେଖି ହେବନି। ଆଉ ଲାଇଟିଂର ଟିକେ ଦେଖିବୁ, ରାତିରେ ଟିକେ ଦେଖିବୁ ବିସର୍ଜନର ସନ୍ଧ୍ୟା ପରେ, ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ତ ଏଠି ଆମର ହୋମ ହେଲା, ଯଜ୍ଞ ହେଲା, ଆରତି ହେଲା, ମହାପୂଜା ହେଲା। ସକାଳୁ ତ ଅଭିଷେକ ହେଇଥିଲା, ଆପଣଙ୍କୁ ଦେଖେଇଥିଲି। ଆଉ ସନ୍ଧ୍ୟାବେଳେ ବି ସେମାନଙ୍କ ହୋମ ଯଜ୍ଞ ବହୁତ ବଡ଼ ଆକାରରେ, ବହୁତ ଲୋକ ସବୁ ପଲିଟିସିଆନ ଲୋକ ବି ଆସିଥିଲେ ସବୁ ଯଜ୍ଞରେ ଆହୁତି ଦେବା ପାଇଁ, ଯଜ୍ଞରେ ବସିଥିଲେ ସବୁ। ତ ଦିନ ସାରା କାଲି ପୂଜା ହଉଛି, ମହାପୂଜା ହଉଥିଲା, ମହାୟଜ୍ଞ, ମହାପୂଜା, ମହା ଅଭିଷେକ ହଉଥିଲା, ମହାଗଣପତିଙ୍କର ମହାପୂଜା ହଉଥିଲା କାଲି।
ତ ସବୁକିଛି ତ ଆପଣମାନଙ୍କୁ ସେୟାର କରିଛି, କରିପାରିନି ହେଲା ଅଳ୍ପ। ଆହୁରି ତାଙ୍କ ବାପାଙ୍କ ମୋବାଇଲ, ମୋ ମୋବାଇଲରେ ଭିଡ଼ିଓ ସ୍ପେସ୍ ଫୁଲ୍ ହେଇଗଲା। ତାଙ୍କ ବାପାଙ୍କ ମୋବାଇଲର କିଛି ଭିଡ଼ିଓ କାଢ଼ିଛି ସନ୍ଧ୍ୟାବେଳର। ଆରତୀରେ ବି ମୁଁ ବେଶୀ କାଢ଼ି ପାରିଲିନି। ଆମେ ହାତରେ ତାଳି ବଜେଇକି ଆରତି କରିବା, ମୋବାଇଲଟା କିଏ ଧରିବ? ତ ନିଜକୁ ଧରିବାକୁ ପଡ଼ିବ। ଆଉ ନିଜେ ଧରିଲା ମାନେ ଆଉ ତୁ ସେଠିକି ଆରତି ବି କରିପାରିବୁନି। ତ ଏମିତି ହେଲା। ତ ଯାହା ବି ହଉ, ସେଇଥିରେ ଅଳ୍ପ ଅଳ୍ପ ବହୁତ ଯେହେତୁ ଗୋଟେ ଇଏରେ ଯୋଡ଼ି ହେଇକି ଅଛି, ଆଉ ତ ସେଥିଲାଗି ଆପଣମାନଙ୍କୁ ବି ଦେଖେଇବା ମୋର କିଛି ଦାୟିତ୍ୱ ରହୁଛି। ତ ସେଥିଲାଗି ମୁଁ ମୋ ଇଏଟାକୁ ସାକ୍ରିଫାଇସ୍ କରିକି ଆପଣମାନଙ୍କୁ ସେଇଥିରୁ କିଛି କିଛି ପିକ୍ସ କାଢ଼ିକି, ଅଳ୍ପ ସମୟ କାଢ଼ିକି ଦେଖାଉଛି। ତ ନ ଦେଖେଇଲେ ବି ଆପଣ ଜାଣିପାରିବେନି, ତ ସେଥିପାଇଁ ଦେଖିବାକୁ ପଡ଼ୁଛି। ତ ଏମିତି କଥା। ଆଉ ଆଜି ଆସିକି ମୁଁ 11ଟାରେ ସାଙ୍ଗେ ସାଙ୍ଗେ ଉଠିକି ଆଉ ମୁହଁଟା ଧୋଇ ପକେଇ ଖାଲି ରୋଷେଇ କରିଦେଇକି ଡାଇରେକ୍ଟ କିଚେନକୁ ଗଲି। କିଚେନରେ ଭାତ, କାଲି ଯେଉଁ ଡାଲି ସିଝେଇଥିଲି ଖାଲି, ଆଉ ସେଠି ଖାଇତେ ଦିଆହବ ବୋଲି ମୁଁ ଜାଣିଥିଲିନି, ମହାପ୍ରସାଦ ଅଛି ବୋଲି ଜାଣିଥିଲିନି। ଡାଲି ସିଝେଇଥିଲି, ଯାଉ ଆହୁରି ଭାତ ବସେଇ ନାହିଁ। ପୁଣି ଆଜି ଭାତ ବସେଇଲି, ସେ ସିଝା ଡାଲି ଥିଲା, ତାକୁ ବଘାରିଲି, ଭେଣ୍ଡି କାଟିକି ଭାଜିଲି ଆଉ ପିଆଜ। ଆଉ କାଲି ତା ବାପା ସବୁ ଆଣିଥିଲେ କ'ଣ ଯେଉଁ ମୁଡ଼ୁକି ଫୁଡ଼ିକି ଆଣିଥିଲେ ଆଉ ଚିପ୍ସ ବଗେରା ଆଣିଥିଲେ। ଆପଣଙ୍କୁ ଦେଖେଇନି, ଦେଖେଇବି। କାଲି ସନ୍ଧ୍ୟାବେଳେ ଆସିଥିଲେ, ମୋତେ ଆଉ ଟାଇମ୍ କାଲି ହେଲାନି, ତ ପଛରେ ଦେଖେଇବି। ତ ତାଙ୍କୁ ହିଁ ସବୁ ଦେଇଦେଲି। ତ ସେ ଖାଇ ଖୁଆଇ ଗଲେ। ମୁଁ ବି ମୁଠେ ଗୋଟେ ଖାଇ ଦେଇକି ଏଇ ପଡ଼ିଛି, ଗଡ଼ୁଛି ଟିକେ। ଭାବିଲି ଆପଣଙ୍କୁ କହିଦିଏ, ସେୟାର କରିଦିଏ, ହେଲା କ'ଣ ନାହିଁ। ତ କାଲିଠୁ ଏମିତି ସବୁ ଆମର ଇଏ ଚାଲିଛି। ଆଉ ଗୋଟେ ଛୁଆ ଏଇଖିଣା ଗାଧେଇକି ଆସିକି ଖାଉଛି। କାରଣ 3ଟା ଟାଇମ୍ ହେଲାଣି ବର୍ତ୍ତମାନ। ହଁ, 3ଟା 9 ହେଲାଣି ଦେଖନ୍ତୁ। ତ ଏବେ ଦେଖନ୍ତୁ, ଗାଧେଇକି ଆସିକି ହେଲା, ମାଡ଼ ଖାଇଲା, ଯାଇକି ବୁଲୁଥିଲା ହେଲା, ଆସିକି ମୁଦକ ଖାଉଛି ଗାଧେଇକି ଆସିକି। ତ ଫ୍ରେଣ୍ଡସ୍, ଆଉ ଏମିତି ସବୁ କଥା। ଚାଲନ୍ତୁ ଆଉ ହେଲା, ସନ୍ଧ୍ୟାବେଳକୁ ଯଦି ବିସର୍ଜନ ବଗେରା ହୁଏ କିଛି, ତାହେଲେ ଯଦି ଯାଏ ତାହେଲେ ସେୟାର କରିବି। ଯିବାକୁ ଇଚ୍ଛା ନଥିଲେ ବି ଆପଣମାନଙ୍କ ପାଇଁ ଯିବାକୁ ହିଁ ପଡ଼ୁଛି। ନାଇଁ ନାଇଁ, ମୋ ଫ୍ରେଣ୍ଡସ୍ ମାନେ ଥିବେ, ତାଙ୍କ ଅନେଇଥିବେ ଭିଡ଼ିଓକୁ। ତ ମୁଁ ହେଉଛି କେମିତି ଯାଉଛି ଭିଡ଼ିଓ କରିକି ଆଣିବି। ଭିଡ଼ିଓ ପାଇଁ ମୋତେ ଅଧିକା ମ୍ୟାକ୍ସିମମ୍ଟା କେଉଁଠିକି ଯିବା ପାଇଁ ଇଚ୍ଛା ନଥିଲେ ବି ନା, ଭିଡ଼ିଓ ପାଇଁ ମୋତେ ଯିବାକୁ ପଡ଼ୁଛି। ସତ ଆକ୍ଚୁଆଲି ଯେଉଁଟା ନିରାଟ ସତ୍ୟଟା, ତ ଭିଡ଼ିଓ ପାଇଁ ମୋତେ ଯିବାକୁ ପଡ଼ୁଛି। ହାତ ଗୋଡ଼ ନ ଚାଲୁଥିଲେ, ନ ଉଠୁଥିଲେ, ଦେହ ହାତ ବଥା କରିଛି ଏତେ ଜୋରସେ, ଫିର୍ ବି ହେ ଚାଲ ଭିଡ଼ିଓ ଟିକେ ବନେଇ ଆଣି, ଭିଡ଼ିଓ ପାଇଁ ଯାଉଛି। ମନ ନାହିଁ, ମୋର ବି ଗଣପତି ଦେଖିବା ପାଇଁ ଏତେ ଇଚ୍ଛା ଥିଲାନି। ପ୍ରତ୍ୟେକ ବର୍ଷ ଯାଉଛି, କ'ଣ ଦେଖିବି? କେବଳ ଭିଡ଼ିଓ ପାଇଁ ହିଁ ଗଲି। ଆଉ ଯାଇ ଯେଉଁ କଷ୍ଟ ପାଇଲି, ଆଉ ରାତି 2ଟାରେ ଆଇଲି। ପୁଣି ଗାଡ଼ି ପାଇଲେନି, ଗାଡ଼ି କେଇଠି ରଖିଥିଲେ, ଏତେ ଭିଡ଼ ଭିତରେ ଗାଡ଼ି କେଉଁ ଗଳିରେ ରଖିଦେଇଥିଲେ, ସେ ଗଳିଟା ପାଇଲେନି ଖୋଜି ଖୋଜିକି। ପୁଣି ଭିଡ଼ିଓ କାଢ଼ିଥିଲି, ଭିଡ଼ିଓ ଦେଖେଇଲି ଲୋକଙ୍କୁ, ସେଇଟା ମନେ ପଡ଼ିଲାନି। ଢେର ସମୟ ପରେ ମନେ ପଡ଼ିଲା ଭିଡ଼ିଓ ଯେ କାଢ଼ିଥିଲି। ମୁଁ ଭିଡ଼ିଓ ତ କାଢ଼ିଥିଲି ଫାଷ୍ଟ ଯାଇକି ଆମେ ରହିଥିଲେ ଫାଷ୍ଟ ମଣ୍ଡଳରେ, ତ ସେଇ ମଣ୍ଡଳଟା ଦେଖିଲେ, ଭରତ ମଣ୍ଡଳ ଥିଲା, ସେଇ ମଣ୍ଡଳରୁ ପୁଣି ଦେଖେଇକି ପଚାରିକି ପଚାରିକି ଆଇଲେ। ବହୁତ କଷ୍ଟରେ ଆସିକି 3ଟା 2ଟା ବେଳେ ପହଞ୍ଚିଲେ। ତ ଏମିତି କିଛି ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଭିଡ଼ିଓଟି ହେଇଗଲାଣି ଲମ୍ବା, ରହୁଛି। ଜୟ ଜଗନ୍ନାଥ। ଲାଇକ୍ ଗୋଟେ ନିହାତି କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ହେଲା, ଥକି ହେଇଛି, କିଛି ଭିଡ଼ିଓ ବନେଇ ପାରୁନି ଆପଣମାନଙ୍କ ସହିତ। ବହୁତ ସାରା ଭିଡ଼ିଓ ସୁଟ୍ ହେଇକି ଅଛି, ତାକୁ ଏଡ଼ିଟିଂ କରିବି, ଅପଲୋଡ଼ିଂ କରିବି, ବହୁତ କାମ ଅଛି। ଚାଲନ୍ତୁ।